ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି କଟକ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କଟକ ସମ୍ବାଦଦାତା କାଳୀପ୍ରସନ୍ନ ଶତପଥୀ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଦଶମ ତ୍ରୟବାର୍ଷିକ ଅଧିବେଶନ ଗତିରାଉତ ପାଟଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ 27ଟି ରାଜ୍ୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଅଧିବେଶନରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ତଥା ଦେଶରେ ମହିଳାମାନଙ୍କ ଯତ୍ନ ନେବା ସହ ଶିଶୁ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ଅଙ୍ଗନବାଡ଼ି ମହିଳା କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ,
ଆମ ସରକାର ଆସିଲା ପରେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାକୁ ଆମେ ସଫଳତାର ସହିତ କୋଟିଏ ମହିଳାଙ୍କ ପାଖେ ପହଞ୍ଚେଇ ପାରିଛୁ। ସେଥିରେ ଅଙ୍ଗନବାଡ଼ିର ଭଉଣୀମାନଙ୍କର ବହୁତ ଅବଦାନ ଅଛି। ସେମାନେ ଘରେ ଘରେ ଫର୍ମକୁ ପହଞ୍ଚେଇବା, ଫର୍ମକୁ ଆଣି ଜନସେବା କେନ୍ଦ୍ରରେ ପହଞ୍ଚେଇବାରେ ସଫଳ ହେଇଥିବା କାରଣରୁ ଆମେ ଏ ଫ୍ଲାଗସିପ୍ରେ ସକ୍ସେସ୍ ଅଛୁ। ଓଡ଼ିଶାକୁ କେନ୍ଦ୍ର ସରକାର 10,000 ସକ୍ଷମ ଅଙ୍ଗନବାଡ଼ି ଦେଇ ଆମେ ଓଡ଼ିଶାରେ ଥିବା 74,192 ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଆମର ସକ୍ଷମ ହେବ, ୟା ପାଇଁ ଆମ ସରକାର କାମ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅବସରରେ କଟକଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 104ତମ ଓଡ଼ିଶା ଆଗମନ ସ୍ମାରକୀ ଦିବସ କଟକ ବେଲିଭ୍ୟୁ ଛକସ୍ଥିତ ଗାନ୍ଧୀ ପାର୍କ ପରିସରରେ ପାଳିତ ହୋଇଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବା ନିମନ୍ତେ ନାଗପୁର କଂଗ୍ରେସ ଅଧିବେଶନରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିକୁ 1920 ଡିସେମ୍ବର 27 ତାରିଖ ଦିନ ପ୍ରସ୍ତାବିତ କରି ମହାତ୍ମା ଗାନ୍ଧୀ ଓଡ଼ିଶା ଆସି କଟକଠାରେ ପହଞ୍ଚିଥିଲେ। ଭାରତର ସେବା କରିବାକୁ ଇଚ୍ଛା ଥିଲେ ଓଡ଼ିଶାର ସେବା କଲେ ତାହା ହୋଇପାରିବ ବୋଲି ଗାନ୍ଧିଜୀ କହୁଥିଲେ। ଏହି ଅବସରରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଆହ୍ୱାନରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ, ଉତ୍କଳ ସର୍ବୋଦୟ ମଣ୍ଡଳ, ସଂଗ୍ରାମୀ ଫୋରମ, ରାଷ୍ଟ୍ରୀୟ ଯୁବା ସଂଗଠନ, ଲୋହିଆ ଏକାଡେମୀ ଆଦି ସଂଗଠନମାନଙ୍କର ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ୟକ୍ତିମାନେ ସର୍ବଧର୍ମ ପ୍ରାର୍ଥନା ଗାନ କରିବା ସହିତ ରାମଧୁନ ଓ ଅନ୍ୟ ଦେଶାତ୍ମବୋଧ ସଙ୍ଗୀତ ଗାନ କରିଥିଲେ। ସାହିତ୍ୟିକଙ୍କ ମଧ୍ୟରେ କୌଣସି ସ୍ୱାର୍ଥ ନଥାଏ। ସେମାନେ ନିସ୍ୱାର୍ଥପର ଭାବେ ସାହିତ୍ୟ ସୃଷ୍ଟି କରିଥାନ୍ତି। ସେମାନଙ୍କ ମଧ୍ୟରେ ସାମଗ୍ରିକତା ଥାଏ। ଜଣେ ସାଧାରଣ ଲୋକ ଯାହା ଦେଖେ ତାହାଠାରୁ ବହୁ ଉର୍ଦ୍ଧ୍ୱରେ ସାହିତ୍ୟିକମାନେ ଅନୁଭବ କରିଥାନ୍ତି ବୋଲି ସାଂସଦ ଭର୍ତ୍ତୃହରି ମହତାବ ମତ ଦେଇଛନ୍ତି। ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ 30ତମ ସମ୍ମାନ ପ୍ରଦାନ ସମାରୋହ କଳା ବିକାଶ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମହତାବ ସମାରୋହକୁ ଉଦ୍ଘାଟନ କରି ଏହା କହିଛନ୍ତି। କଟକ ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ମେଳା ଖାନନଗର ଉଚ୍ଚ ବିଦ୍ୟାଳୟଠାରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ ଯୋଗଦେଇ ମେଳାକୁ ଉଦ୍ଘାଟନ କରି କହିଥିଲେ ଯେ ଶିଶୁମାନଙ୍କର ଦକ୍ଷତା ବୃଦ୍ଧି ଏବଂ ଜ୍ଞାନ ଆହରଣ, ସଭିଙ୍କୁ ଶିକ୍ଷା ଓ ସଫଳ ରୂପାୟନ ପାଇଁ ଏଭଳି ନିପୁଣ ମେଳାର ପ୍ରକୃତ ଉଦ୍ଦେଶ୍ୟ। ଏହି ମେଳାରୁ ପ୍ରଶିକ୍ଷଣ ନେଇ ପ୍ରାଥମିକ ସ୍ତରରୁ ଶିକ୍ଷାଦାନ ବ୍ୟବସ୍ଥା ଗ୍ରହଣ କରିପାରିବେ। ମୁଖ୍ୟ ବକ୍ତା ଭାବରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାଏଟ୍ର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ସାହୁ, ବ୍ଲକ ଶିକ୍ଷାଧିକାରୀ ପ୍ରିୟଙ୍କା ବେହେରା, ପେଡାଗୋଜି ସଂଯୋଜିକା ସରିତା ଶତପଥୀ, ନିପୁଣ ଓଡ଼ିଶାର ରାଜ୍ୟ ପରାମର୍ଶଦାତା ପ୍ରଶାନ୍ତ କୁମାର ଧଳ ପ୍ରମୁଖ ଯୋଗଦେଇ ନିପୁଣ ଓଡ଼ିଶା ମେଳାର ଉଦ୍ଦେଶ୍ୟ ଓ ରୂପାୟନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଦେବଗଡ଼ ଜିଲ୍ଲା ସମ୍ପର୍କରେ।